ମିଶ୍ର ଅନୁଗୁଳର ଆମ ସିନିୟର ରିପୋର୍ଟର ଅଛନ୍ତି। ମାନସ, ଗୋଟିଏ ପଟେ ଗ୍ରାଉଣ୍ଡର ଯଦି ସତ ଦେଖିବା, ତାହେଲେ ଲୋକ କ'ଣ ଭାବୁଛନ୍ତି ଏହାକୁ ନେଇ? କେମିତି ସଞ୍ଚୟ କରିପାରିବେ? କେତେ ଆଶା ରଖିଛନ୍ତି ଏହାକୁ ନେଇ ଯେ ବାସ୍ତବରେ ଦରଦାମ ବୃଦ୍ଧିରୁ ଟିକେ ଆଶ୍ୱସ୍ତି ମିଳିବ?
କହିପାରିବା, କେନ୍ଦ୍ର ସରକାରଙ୍କ ଯୋଉ ଜିଏସଟିର 2.0ର ସଂସ୍କାର ଆସିବା ପରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ବଡ଼ ପରିବର୍ତ୍ତନ ହେଇଛି। ଯୋଉଠି 28% ଲୋକଙ୍କୁ ଟ୍ୟାକ୍ସ ଦେବାକୁ ପଡୁଥିଲା, ଜିଏସଟି ଦେବାକୁ ପଡୁଥିଲା, ତାହା ଖସି ଆସିଛି 18%କୁ। ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ ସାମଗ୍ରୀ କଥା କୁହନ୍ତୁ, ଅଟୋମୋବାଇଲ ସେକ୍ଟର କଥା କୁହନ୍ତୁ, ଯେହେତୁ ଚାରିଚକିଆ ଯାନ କଥା ଯେତେବେଳେ ଆପଣ ପ୍ରଶ୍ନ ଉଠୁଛି, ସେଇ ଚାରିଚକିଆ ଯାନରେ 1500 ସିସି ପର୍ଯ୍ୟନ୍ତ ଯୋଉ ଭଳି ଭାବେ ରହିଛି, ସେ 1500 ସିସିରେ ଗାଡ଼ି ଗୁଡ଼ିକୁ ପାଖାପାଖି 18% ଜିଏସଟି ଦେବାକୁ ପଡ଼ିବ। କିନ୍ତୁ ପ୍ରତ୍ୟେକ କଥା କୁହନ୍ତୁ, ଅଟୋମୋବାଇଲ କଥା କୁହନ୍ତୁ, ଆମେ ଯୋଉ ଇଲେକ୍ଟ୍ରୋନିକ ସୋରୁମରେ ଅଛୁ, ଆପଣ ଦେଖିବୁ ତମାମ ଚିତ୍ର, ଯୋଉ ଚିତ୍ର ହିଁ ବୟାନ କରୁଛି କିଭଳି ଭାବେ ଦେଖୁଥିବେ ଲୋକଙ୍କର ଗହଳି ଧୀରେ ଧୀରେ ବଢିବାକୁ ଲାଗିଛି। ଯୋଉ କେନ୍ଦ୍ର ସରକାରଙ୍କର ଜିଏସଟି ଉପରେ ସଂଶୋଧିତ ଆସିବା ପରେ କୋଉଠି ନା କୋଉଠି ବିଭିନ୍ନ ଦର ଗୁଡ଼ିକ ଉପରେ ଧୀରେ ଧୀରେ ବହୁତ ହ୍ରାସ ରହିଛି। ପାଖାପାଖି 200ଟି ପ୍ରଡକ୍ଟ ଉପରେ ସିଧାସଳଖ କୋଉଠି ନା କୋଉଠି ଜିଏସଟି ହ୍ରାସ ହେଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଷ୍ଟୋରର ମ୍ୟାନେଜର ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, ଜିଏସଟି ହ୍ରାସ ପରେ କେମିତି ଗହଳି ଦେଖିବାକୁ ମିଳୁଛି?
ନମସ୍କାର, କଳିଙ୍ଗ ଟିଭିକୁ ଧନ୍ୟବାଦ। ମୁଁ ପାତ୍ର ଇଲେକ୍ଟ୍ରୋନିକ୍ସ ଅନୁଗୁଳ ଷ୍ଟୋର ମ୍ୟାନେଜର ତନୋଜ କୁମାର ମହାନ୍ତି କହୁଛି। ଆକ୍ଚୁଆଲି ଗହଳି ବହୁତ ଗହଳି ହେବାର ଅଛି ଆହୁରି ବି। ଟୋଟାଲ ଆମର ଷ୍ଟୋରରେ ଜିଏସଟି ଯେହେତୁ ହ୍ରାସ ହେଇଛି, ସେଥିରେ ଆମର ଏସି ହେଲା, ବଡ଼ ବଡ଼ ଟିଭି ହେଲା, ଏସବୁର ପ୍ରାଇସ୍ ବହୁତ କମିଯାଇଛି। ତେଣୁକରି କଷ୍ଟମରଙ୍କ ଗହଳି ଆପଣମାନେ ବି ଦେଖିପାରୁଥିବେ, ମାନେ ଗହଳି ଆମ ଷ୍ଟୋରରେ ସବୁଠାରୁ ଅଧିକା ଅଛି।
ଯେହେତୁ ଆଗକୁ ପାର୍ବଣ ଆସୁଛି, ଆଉ କିଛି ଦିନ ପରେ ଦୁର୍ଗା ପୂଜା ମାହୋଲ ଆରମ୍ଭ ହୋଇଯିବ, ତାପରେ ବି ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ ସାମଗ୍ରୀ ଘରକୁ ନିଅନ୍ତି ଲୋକେ। ଯେତେବେଳେ ଜିଏସଟି ହ୍ରାସ ସହିତ ଯୋଉ 28% ଏସିରେ ଥିଲା, 18% ଖସି ଆସିଛି, ଟେଲିଭିଜନ ମଧ୍ୟ 18% ଖସି ଆସିଛି, ତା ସହିତ ଏଇ ଷ୍ଟୋର ପକ୍ଷରୁ ଅନ୍ୟ କିଛି ଅଫର ଦିଆଯାଉଛି?
ଆଜ୍ଞା, ଅନ୍ୟ କିଛି ଅଫର୍ ଆମ ଷ୍ଟୋର ତରଫରୁ ବି ଅଛି। ପାତ୍ର ଫେଷ୍ଟିଭ୍ ଅଫର୍ ଚାଲିଛି, ଯେଉଁଟାକି ଆମର ଇଜି ଇଏମ୍ଆଇ ସ୍କିମ୍ ରହୁଛି, 000 ସ୍କିମ୍ ରହୁଛି। 000ରେ ଆପଣଙ୍କର ନୋ ଡାଉନ୍ ପେମେଣ୍ଟ, ଆପଣଙ୍କର ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବନି, ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି, ପ୍ରୋସେସିଂ ବି ନାହିଁ। 000 ସ୍କିମ୍ରେ ଆପଣଙ୍କର ବହୁତ କିଛି ପ୍ରଡ଼କ୍ଟ ନେଇପାରିବେ। ତାପରେ ଆମର ଇଜି ଇଏମ୍ଆଇ ଅପସନ୍ ରହୁଛି, 990 ଟଙ୍କା ମାତ୍ର ଦେଇକି ଆପଣଙ୍କର ନେଇପାରିବେ। ଅନ୍ୟ
ଆପଣ ଦେଖୁଥିଲେ ରାଧାଶ୍ୟାମ, ମୋଟାମୋଟି ଭାବେ ଆମ କ୍ୟାମେରା ପର୍ସନ ସୁବ୍ରଜିତକୁ କହିବୁ ଦେଖେଇବେ ସିଧାସଳଖ ଚିତ୍ର କିଭଳି ଭାବେ ଧୀରେ ଧୀରେ ଯେତେବେଳେ କେନ୍ଦ୍ର ସରକାରଙ୍କର ଯୋଉ ନିଷ୍ପତ୍ତି ଆସିବା ପରେ, ଜିଏସଟି ଉପରେ ସଂସ୍କାର ଆସିବା ପରେ ଗ୍ରାହକଙ୍କ ଭିଡ଼ ଜମୁଛି। ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି, କେନ୍ଦ୍ର ସରକାର ଯୋଉ ଗୋଟେ ନିଷ୍ପତ୍ତି ଆଣିଲେ ଜିଏସଟି 2.0ର ସଂସ୍କାର ପରେ, ଆପଣ ଆସୁଛନ୍ତି, କ'ଣ କିଣିବାକୁ ଆସୁଛନ୍ତି, କେମିତି ଦେଖୁଛନ୍ତି ତାକୁ ନେଇକି ଆପଣ?
ନାଇଁ, ଠିକ୍ ଅଛି, କିଛି ଫରକ ଅଛି ରେଟ୍ରେ।
କ'ଣ କିଣିବାକୁ ଆସିଥିଲେ, କେମିତି ଦେଖୁଛନ୍ତି ଆପଣ?
ମୁଁ ଗୋଟେ ଏସି ନେବା ପାଇଁ ଆସିଥିଲି, 4-5 ହଜାର ଟଙ୍କା କମ୍ ଅଛି ଆଉ।
ନିଶ୍ଚିତ ପକ୍ଷେ ରାଧେଶ୍ୟାମ, ପାଖାପାଖି ଯୋଉ 200ଟି ଉତ୍ପାଦ ଉପରେ ଯୋଉ ଜିଏସଟି 2.0 ସଂସ୍କାର ଆସିଲା, କୋଉଠି ନା କୋଉଠି ସିଧାସଳଖ ବେଶ ବେଶ ବ୍ୟାପକ ପରିବର୍ତ୍ତନ ହୋଇଛି। ଯେଉଁଠି ଲୋକଙ୍କର ଗହଳି ବଢୁନଥିଲା, ସିଧାସଳଖ କୋଉଠି ନା କୋଉଠି ଜିଏସଟି ଉପରେ ସଂସ୍କାର ଆସିବା ପରେ, ସଂଶୋଧିତ ହେବା ପରେ ବିଶେଷ କରି ଲୋକଙ୍କର ଗହଳି ଜମୁଛି। ବିଭିନ୍ନ ମଲ୍ ଗୁଡ଼ିକ କଥା କୁହନ୍ତୁ, ବିଭିନ୍ନ ଜିଏସଟି ସହିତ ମଧ୍ୟ ହ୍ରାସ ପରେ ମଧ୍ୟ ବିଭିନ୍ନ ଆକର୍ଷଣୀୟ ମଧ୍ୟ ରହୁଛି, ଯାହାଫଳରେ ଲୋକ
ତ ରିଆଲିଟି ଚେକ୍ ଆପଣ ବର୍ତ୍ତମାନ ଯେମିତିକି ଅନେକ ସ୍ଥାନରେ ଚିତ୍ର ମଧ୍ୟ ଆସୁଛି ଯେ ଏବେ ଗ୍ରାହକ ଏବେ ଦୋକାନ ମୁହାଁ, ବଜାର ମୁହାଁ ମଧ୍ୟ ଜିନିଷ ଅନେକ ଉତ୍ପାଦ ଯେହେତୁ ବର୍ତ୍ତମାନ ତ ଦରଦାମ ଆଗ ଅପେକ୍ଷା ଆଶ୍ୱସ୍ତି ଅନେକ ପକେଟକୁ ମଧ୍ୟ ସୁହାଇବ, ସେଇଥିପାଇଁ ଭିଡ଼ ମଧ୍ୟ ବଢ଼ିଲାଣି ଧୀରେ ଧୀରେ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ମାନସ ମିଶ୍ର ରହିଥିଲେ ଅନୁଗୁଳରୁ।